ଖାରବେଳଙ୍କ ଜନହିତକର କାର୍ଯ୍ୟ। ଖାରବେଳ ତାଙ୍କ ଶାସନର ପ୍ରଥମ ବର୍ଷରେ ରାଜଧାନୀ କଳିଙ୍ଗ ନଗରୀକୁ ଶକ୍ତିଶାଳୀ ଓ ସୌନ୍ଦର୍ଯ୍ୟାନ୍ୱିତ କରିଥିଲେ, ଯାହାକି ପୂର୍ବ ବର୍ଷର ଝଡ଼ ତୋଫାନ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା। ତା ସହିତ ଶୀତଳ ଜଳାଶୟଗୁଡ଼ିକରେ ଆଡ଼ିବନ୍ଧ ବା ସେତୁବନ୍ଧ ନିର୍ମାଣ କରିବା ପାଇଁ ଓ ବଗିଚାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଖାରବେଳ ତାଙ୍କ ଶାସନର ତୃତୀୟ ବର୍ଷରେ ଲୋକଙ୍କୁ ଖୁସି କରିବା ପାଇଁ ନୃତ୍ୟ ଓ ସଙ୍ଗୀତର ଆୟୋଜନ କରିଥିଲେ। ହାତୀଗୁମ୍ଫା ଶିଳାଲେଖରୁ ଜଣାଯାଏ ଯେ ଖାରବେଳ ଥିଲେ ଜଣେ କଳାପ୍ରିୟ ରାଜା। ଖାରବେଳ ମଧ୍ୟ ତୌରତାଇକ, ଯାହାକି 24ଟି ଭାଗ ସହିତ ନୃତ୍ୟ ଓ ଗୀତର ପ୍ରଦର୍ଶନକୁ ବୁଝାଇଥାଏ, ତାକୁ ପୁନଃପ୍ରବର୍ତ୍ତନ କରିଥିଲେ, ଯାହାକି ମୌର୍ଯ୍ୟ ଶାସକଙ୍କ ସମୟରେ ବନ୍ଦ କରାଯାଇଥିଲା। ଖାରବେଳ ତାଙ୍କ ଶାସନର ପଞ୍ଚମ ବର୍ଷରେ ଜଳସେଚନ ପାଇଁ ରାଜା ମହାପଦ୍ମନନ୍ଦଙ୍କ ଦ୍ୱାରା ଖନନ କରାଯାଇଥିବା କେନାଲର ନବୀକରଣ କରିଥିଲେ ଓ କଳିଙ୍ଗ ନଗରୀ ପର୍ଯ୍ୟନ୍ତ ପ୍ରସାରିତ କରିଥିଲେ। ସେ ରାଜ୍ୟବାସୀଙ୍କ ପାଇଁ କର ଛାଡ଼ କରିଥିଲେ ଓ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଇଥିଲେ। ଖାରବେଳ ତାଙ୍କ ଶାସନର ଷଷ୍ଠ ବର୍ଷରେ ଶତ୍ରୁଙ୍କ ଉପରେ ବିଜୟ ଲାଭ କରି ଅଣାଯାଇଥିବା ଧନସମ୍ପତ୍ତିକୁ ରାଜ୍ୟବାସୀଙ୍କ ନିକଟରେ ପ୍ରଦର୍ଶିତ କରିଥିଲେ ଓ ଲୋକଙ୍କଠାରୁ ନିଆଯାଉଥିବା ବିଭିନ୍ନ କରକୁ ଛାଡ଼ କରିଥିଲେ। ଖାରବେଳ ତାଙ୍କ ଶାସନର ନବମ ବର୍ଷରେ ପ୍ରଥମ ଉତ୍ତର ଭାରତ ଅଭିଯାନକୁ ଉତ୍ସବର ସହ ପାଳନ କରିବା ପାଇଁ କଳିଙ୍ଗ ନଗରୀଠାରେ 38 ଲକ୍ଷ ଟଙ୍କାରେ ଗ୍ରେଟ୍ ଭିକ୍ଟୋରୀ ପ୍ୟାଲେସ୍ ବା ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ।